ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ବନ୍ଦିତା ଆପା ଜିନ୍ଦାବାଦ। ବନ୍ଦିତା ଆପା ଜିନ୍ଦାବାଦ।
50 ଟଙ୍କା, 100 ଟଙ୍କା ହେଲା ବଢ଼େଇକିରି ଆଜି ଯେଉଁମାନେ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ସମସ୍ତେ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ଦରଦାମ ବୃଦ୍ଧି କରିବାଠୁ ଆରମ୍ଭ କରି
ଜଳୁଛି ଯାହା କହୁଛନ୍ତି କଂଗ୍ରେସ ନେତ୍ରୀ ଏବଂ କଂଗ୍ରେସ ନେତାମାନେ ମଧ୍ୟ ସେଇ ଅଭିଯୋଗ ଆଣିଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ 50 ଟଙ୍କା ବଢ଼ିଛି ଅଚାନକ। ଏଇଟା ଗୋଟିଏ PSU ଯେଉଁ ଖାଲି ହେଲା, LIC fund ଖାଲି ହେଲା, SBI fund ଖାଲି ହେଇଗଲା, ସେଇ ଆଦାନୀକୁ ଫେଭର।
କହୁଥିଲେ ମୁଁ ଆଚ୍ଛା ଦିନ ଆଣିଦେବି, ସେ କେଉଁ ପ୍ରକାରର ଆଚ୍ଛା ଦିନ ଆଣିଦେବି? ବର୍ତ୍ତମାନ ସୁଦ୍ଧା ଦିନକୁ ଯଦି ଆମେ ଗୋଟେ ସିଲିଣ୍ଡର ପିଛା 50 ଟଙ୍କା ଦେବୁ, ଇନ୍ଧନ ଗ୍ୟାସ୍ର କେମିତି ବ୍ୟବହାର ହେଇପାରିବ?
ଗ୍ୟାସ୍ ଯେତେବେଳେ 50 ଟଙ୍କା ବଢ଼ିଛି ଏବଂ କମର୍ସିଆଲ ବା ବାଣିଜ୍ୟିକ ବ୍ୟବସାୟିକ ଗ୍ୟାସ୍ ଯେତେବେଳେ 350 ଟଙ୍କା ବଢ଼ିଛି, ତାହା ସମସ୍ତଙ୍କ ମୁଣ୍ଡରେ ଗୋଟିଏ ବୋଝ ଆସିଛି। ଏବଂ କିନ୍ତୁ ଏଇଟା ପୁଣି ଥରେ ମୁଁ କହିବାକୁ ଚାହିଁବି ସେ ଯେ ଯେତେବେଳେ ରିପିଟ୍ LICର ଭଣ୍ଡାର ଖାଲି ହୋଇଛି, SBIର ଭଣ୍ଡାର ଖାଲି କରିଛନ୍ତି କେନ୍ଦ୍ର ସରକାର ଆଦାନୀକୁ ଫେଭର ଦେବା ପାଇଁ, ସେଇ ଆଦାନୀର ଭରଣ ପୋଷଣ ପାଇଁ ପୁଣି 50 ଟଙ୍କା ବଢ଼ିଛି ଏବଂ 350 ଟଙ୍କା ବଢ଼ିଛି, କାରଣ
ଶୁଣନ୍ତୁ, ଏ ହେଉଛି ଆଜିର ପ୍ରତିବାଦ ନୁହେଁ। ବୋଧହୁଏ ବର୍ଷକରେ 11 ଥର ଏଇ ଗ୍ୟାସ୍ର ଦରଦାମ ବୃଦ୍ଧି ହେଉଛି। ମହିଳା କଂଗ୍ରେସ ବହୁତ ବାର ରାଜରାସ୍ତାକୁ ଆସିଛି ଏଇଥିପାଇଁ, ଯେଉଁ ଖଟିକିଆ ଗରିବ ଲୋକମାନେ ତାଙ୍କର ଯେଉଁ ଝାଳ ବୁହା ଧନକୁ ଯେଉଁ ଟିକସ ମାଧ୍ୟମରେ ରାଜସ୍ୱ ବୃଦ୍ଧି କରିବା ପାଇଁ ଯେଉଁ ଦେଉଥିଲେ ମୋଦି ସରକାର, ତାକୁ ଯେଉଁଭଳି ନିଜ ଦଳୀୟ ଇଏରେ ପ୍ରଚାର ପ୍ରସାର କରି ଆଜି ଦେଖନ୍ତୁ, ଉଜ୍ଜ୍ୱଳା ଗ୍ୟାସ୍ କ'ଣ କହିଥିଲେ ଯେ ଉଜ୍ଜ୍ୱଳା ଗ୍ୟାସ୍ ହେଉଛି ଗରିବ ଖଟିକିଆ ଲୋକ ଯେଉଁମାନେ ପାଉନାହାନ୍ତି, ଯେଉଁମାନେ ରୋଷେଇ ଘରେ କାଠ ଜାଳୁଥିଲେ, ତାଙ୍କ ଆଖିରୁ ଲୁହ ବୋହିବ ନାହିଁ ବୋଲି ମୋଦି ସରକାର ବାହାର କରିଥିଲେ କ'ଣ ନା ଉଜ୍ଜ୍ୱଳା ଗ୍ୟାସ୍। ଆଜ୍ଞା, ସେ ଉଜ୍ଜ୍ୱଳା ଗ୍ୟାସ୍ ଆଉ ଅଛି କି ନା? କାହିଁକି ନା ବର୍ତ୍ତମାନ 1100ରୁ ଉର୍ଦ୍ଧ୍ୱ ହେଇଗଲାଣି ଗ୍ୟାସ୍ର ଦାମ। ସେଥିପାଇଁ ଆଜି ମହିଳା କଂଗ୍ରେସ ଅଲ୍ ଇଣ୍ଡିଆ ମହିଳା ପ୍ରେସିଡେଣ୍ଟ ନେତା ଡି ସୌଜା ଏବଂ ପିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ଜିଲ୍ଲାର ସବୁ ଜାଗାରେ, ରାଜ୍ୟର ସବୁ ଜିଲ୍ଲାରେ ଆଜି ମହିଳା କଂଗ୍ରେସ ବିକ୍ଷୋଭ ଏବଂ ଗଣଧାରଣା କରୁଛି। ଯେ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ ରାଜ୍ୟ ସରକାର, କିଛି ଦିନ ତଳେ ଆପଣଙ୍କ ମାଧ୍ୟମରେ ମୁଁ ଦେଖୁଥିଲି ରାଜ୍ୟ ସରକାର ନେତୃବୃନ୍ଦମାନେ ଆସି ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ସ୍ୱାଗତ କରୁଛି। କିନ୍ତୁ ମୋର କହିବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ପ୍ରତିନିଧିତ୍ୱ, ଯେଉଁମାନେ ରାଜରାସ୍ତା ଆସୁଥିଲେ, ସେମାନେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗ୍ୟାସ୍ର ଦେଉଛନ୍ତି ଯେଉଁ ଟିକସଟା, ସେଇଟାକୁ ହ୍ରାସ କରନ୍ତୁ। ସାଧାରଣ ମହିଳାମାନେ ଯେଉଁମାନେ ବର୍ତ୍ତମାନ ଏ ରୋଷେଇ ଘରକୁ ଲାଦ ଦେଇଛି ମୋଦି ସରକାର, ଆଟଲିଷ୍ଟ ରାଜ୍ୟ ସରକାର ତ ଏଥିରୁ ମହିଳାମାନଙ୍କୁ କିଭଳି କ୍ଷତ ରକ୍ଷା ରହିବା ପାଇଁ ସିଏ ବୋଧହୁଏ ନବୀନ ପଟ୍ଟନାୟକ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ସେମାନେ ଦାବି ରଖନ୍ତୁ ଯେ ଆମର ଯେଉଁ ଏ ସରକାରର ଯେଉଁ ଟିକସ ତାକୁ ହ୍ରାସ କରାଯାଉ। ସେଥିପାଇଁ ଆଜି ମହିଳା କଂଗ୍ରେସ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ଯିଏକି ଆମର ରାଷ୍ଟ୍ରୀୟ ନେତ୍ରୀ ଆମର କିଏ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆମର ଯଦି କେନ୍ଦ୍ରରେ ଏବଂ ଓଡ଼ିଶାରେ ଆମର ସରକାର ଆସେ, ତାହେଲେ ଆମେ LPG gas ପିଛା 500 ଟଙ୍କା ବୃଦ୍ଧି କରିବୁ ବୋଲି, ଏତିକି 500 ଟଙ୍କା କରିବୁ ବୋଲି ଆମର ଆଜି ଦାବି ରଖିଛୁ। ସେଥିପାଇଁ ଆଜି ମହିଳା କଂଗ୍ରେସ, ଦେଖନ୍ତୁ, ସାଧାରଣ ମହିଳାମାନେ ଘରୁ ବାହାରି ଆସିଛନ୍ତି। କାହିଁକି ସେମାନଙ୍କୁ ବାଧିଛି? କାରଣ ସେମାନେ ଆଉ ରୋଷେଇ କରିପାରୁନାହାନ୍ତି, ସେଇ କାଠ ଚୁଲିକୁ ସେମାନେ ଆପଣେଇଛନ୍ତି।